ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। 4ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ସୁରୁଖୁରୁରେ ନିଆଯାଇଛି ଭୋଟ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ଅପରାହ୍ନ 5ଟା ସୁଦ୍ଧା ମୋଟ 66% ମତଦାନ ହୋଇଛି। ନକ୍ସଲ ପ୍ରବଳ ଅଞ୍ଚଳରେ ଏବେ ବି ଧାଡ଼ିରେ ରହି ଲୋକେ ଭୋଟ ପାଇଁ ଅପେକ୍ଷା କରିଛନ୍ତି। ସନ୍ଧ୍ୟା 6ଟା ପରେ ମଧ୍ୟ କିଛି ବୁଥରେ ମତଦାନ ଚାଲିବ। ସିଇଓ କହିଛନ୍ତି, କିଛି ସ୍ଥାନରେ ଭୋଟ ବର୍ଜନ ହୋଇଛି, ସେ ନେଇ ଆମେ ତଥ୍ୟ ସଂଗ୍ରହ କରୁଛୁ। ଆମ ରାଜ୍ୟରେ ଇଭିଏମ୍ ଓ ଭିଭିପିଏଟି ବିଫଳତା କମ୍ ରହିଛି। ଏ ପର୍ଯ୍ୟାୟରେ 430 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। 879 ଗାଡ଼ିରେ ଜିପିଏସ୍ ମନିଟରିଂର ବ୍ୟବସ୍ଥା ହୋଇଛି। ଏହି ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସହ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଛି।
ଆମ ଆକଳନରେ ଯେଉଁ ତଥ୍ୟ ଆମ ପାଖରେ ଅଛି, ପାଖାପାଖି 66% ପୋଲିଂ ହେଇଛି। ଯାହା ମୁଁ କହିଲି କି this figure is subject to change, it is only a tentative figure, କାରଣ ଇଏ ଫିଗରଟା ବହୁତ ଅଞ୍ଚଳ ଏମିତି ଅଛି ଯେଉଁଠିକି ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ମୋବାଇଲ କନେକ୍ଟିଭିଟି ନାହିଁ, ଆମର ଲୋକ ରେଗୁଲାର ଟଚ୍ରେ ଅଛନ୍ତି। This is around, you can say around 4:45 to 5 ଭିତରେ ଯେଉଁ ଫିଗର ଆମ ପାଖରେ ପହଞ୍ଚିଛି, 66% ଅଫ୍ ପୋଲିଂ ଚାଲୁ।
ପ୍ରଥମ ପର୍ଯ୍ୟାୟରେ ଆଜି 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ମାଓ ଅଧ୍ୟୁଷିତ ବିଧାନସଭା କ୍ଷେତ୍ରରେ 4ଟା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ସ୍ଥାନରେ 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ରହିଛି। ରାଜ୍ୟ ପୁଲିସ ଇଲେକ୍ସନ ମ୍ୟାନେଜମେଣ୍ଟ ପାଇଁ ବହୁ ଦିନରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲା। ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ, ରାଜ୍ୟ ପୁଲିସ, ଏସ୍ଓଜି, ଡିଭିଏଫ୍ର ସହଯୋଗରେ ଗୋଟେ ସିକ୍ୟୁରିଟି ଆମ୍ବ୍ରେଲା ତିଆରି କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳରେ ଫାର୍ଷ୍ଟ ଫେଜ୍ର ଇଲେକ୍ସନ ହେଉଥିଲା, ତେଣୁ ରାଜ୍ୟ ପୁଲିସ ଅଧିକ ଯତ୍ନବାନ ଥିଲା। ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ଭୋଟିଂ ହେଇଛି, ସେଥିରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା କୌଣସି ପ୍ରକାର ହିଂସା ହୋଇନାହିଁ। ମତଦାନରେ ମଧ୍ୟ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି କରାଯାଇନି। ବର୍ତ୍ତମାନ ରାଜ୍ୟ ପୁଲିସର କର୍ତ୍ତବ୍ୟ ହେଉଛି ଯେ ପୋଲିଂ ପାର୍ଟି ଏବଂ ଇଭିଏମ୍ କିପରି ଷ୍ଟ୍ରଙ୍ଗ ରୁମ୍ରେ ଆସି ଠିକ୍ ସମୟରେ ଏବଂ ବିନା କୌଣସି ବାଧାବିଘ୍ନରେ ପହଞ୍ଚି ପାରିବେ। ସିନିୟର ଅଫିସର୍ସ ମାନେ ଏ କାର୍ଯ୍ୟକୁ ତଦାରଖ କରୁଛୁ ଏବଂ ମୁଁ ଆଶାବାଦୀ ଯେ ଆମେ ଇଭିଏମ୍ ଏବଂ ପୋଲିଂ ପାର୍ଟିକୁ ନିରାପଦରେ ବିନା କୌଣସି ବାଧାବିଘ୍ନରେ ଷ୍ଟ୍ରଙ୍ଗ ରୁମ୍ରେ ଖୁବ୍ ଶୀଘ୍ର ପହଞ୍ଚାଇବା।
ବ୍ରହ୍ମପୁର ଲୋକସଭା ଆସନର ତିନି ପ୍ରମୁଖ ପ୍ରାର୍ଥୀ ବିଜେଡିର ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସିପାତ୍ର ଏବଂ କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ସକାଳୁ ସକାଳୁ ମତଦାନ କରିଛନ୍ତି। ଦିଗପହଣ୍ଡି ଆସନରୁ ଲଢୁଥିବା ବିଜେଡି ହେଭିୱେଟ୍ ସୂର୍ଯ୍ୟନାରାୟଣ ପାତ୍ର ବ୍ରହ୍ମପୁରରେ ଦେଇଛନ୍ତି ଭୋଟ। ସେହିପରି ବ୍ରହ୍ମପୁର ଆସନର ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା, ଗୋପାଳପୁରରୁ ବିଜେଡି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସାବ୍ୟସ୍ତ କରିଛନ୍ତି ମତାଧିକାର। ବ୍ରହ୍ମପୁର ବାଲାଜୀ ପେଣ୍ଠରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ତାଙ୍କ ପାଖକୁ ଯିବା। ଶକ୍ତିଧର, ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର? ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ହୋଇଛି ନା ନାହିଁ?
ଆମେ ଅଛୁ ବ୍ରହ୍ମପୁରର ବାଲାଜୀପେଣ୍ଟ ୟୁପି ସ୍କୁଲରେ ଅଛୁ, ଯୋଉଠିକି ଦୁଇଟି ବୁଥ୍ ରହିଛି ଆଉ ଏଠାରେ ପ୍ରାୟ 1600ରୁ ଅଧିକ ଭୋଟର ଯଦି ଅଛନ୍ତି। ଏଠାରେ ବର୍ତ୍ତମାନ ଯେହେତୁ ଶେଷ ମୁହୂର୍ତ୍ତ, ବର୍ତ୍ତମାନ ସମୟ ମାତ୍ର 5 ମିନିଟ୍ ବାକି ଅଛି, ତଥାପି ଏଠାରେ ପ୍ରାୟ 400ରୁ ଅଧିକ ଭୋଟର ଅଛନ୍ତି। ସେମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଚାହିଁ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଯେହେତୁ ସ୍ୱଳ୍ପ, ତଥାପି ବର୍ତ୍ତମାନ ଆଜି ଦିନ ତମାମ ଯଦି କହିବା, ସୂଚନା ଦେବି ତ 5ଟା ସୁଦ୍ଧା ବର୍ତ୍ତମାନ ସମଗ୍ର ଗଞ୍ଜାମ ଜିଲ୍ଲାରେ, ଅର୍ଥାତ୍ ବ୍ରହ୍ମପୁର ଲୋକସଭା ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରାୟ 50%ରୁ ଅଧିକ ମତଦାନ ହେଇଛି। ଛତ୍ରପୁର ସର୍ବାଧିକ ହେଇଛି। ଆଉ ବ୍ରହ୍ମପୁର ଯଦି ଦେଖିବା, ପ୍ରାୟ ଏଠାରେ ପ୍ରାୟ 60%ରୁ ଅଧିକ ମତଦାନ ପାଖାପାଖି ହେଇଛି। ତ ଆମ ସହିତ ଅଛନ୍ତି ବାଲାଜୀ ପେଣ୍ଠର ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ଚାହିଁ ରହିଛନ୍ତି, କିନ୍ତୁ ଯେହେତୁ ସମୟ ସ୍ୱଳ୍ପ, ବର୍ତ୍ତମାନ କ'ଣ କହିବା ଆଜ୍ଞା? ଆଜି ଦିନ ତମାମ ଯଦି ଦେଖିବା ବ୍ୟବସ୍ଥା, ବର୍ତ୍ତମାନ କମ୍ ସମୟ ରହିଛି, କେତେ ଭୋଟର ବର୍ତ୍ତମାନ ଚାହିଁ ରହିଛନ୍ତି ଅପେକ୍ଷା?
ଆଜ୍ଞା, ଆଜି ଦିନଟା ଆମ ଏ ଅଞ୍ଚଳବାସୀଙ୍କ ପାଇଁ, ବ୍ରହ୍ମପୁର ସହର ପାଇଁ ଗୋଟେ ଉତ୍ସବ ମୁଖର କହିଲେ ଅତ୍ୟୁକ୍ତି ହେବନି। କାରଣ ଆମେ ଅନେଇ ରହିଥିଲୁ, ଚାହିଁ ରହିଥିଲୁ ବିକ୍ରମ ବାବୁଙ୍କ ଇଲେକ୍ସନ ନିର୍ବାଚନ କେବେ ଆସିବ ବୋଲି। ଆଜି ନିର୍ବାଚନ ବୋଲି ନିର୍ବାଚନ ଆଜି ଆରମ୍ଭ ହେଲା ଉତ୍ସାହର ସହ, ଯେମିତି ଗଣପର୍ବ ହୁଏ ବ୍ରହ୍ମପୁର ସହରରେ।
କିନ୍ତୁ ଯେହେତୁ ବର୍ତ୍ତମାନ ସମୟ ସ୍ୱଳ୍ପ, 6ଟାରେ ସରିଯିବ, କେତେ ଲୋକ ଅପେକ୍ଷା କରିଛନ୍ତି, କ'ଣ ସମସ୍ୟା କ'ଣ ହେଲା?
ଆଜ୍ଞା, ପ୍ରାୟ ବର୍ତ୍ତମାନ 200 ପ୍ରିଜାଇଡିଂ ଅଫିସର ଆସିକି କହୁଥିଲେ ଯେ 200 ଚିରିଗୁଡ଼ି ଦେଇଛନ୍ତି, ସେମାନେ ଟୋକେନ୍ ଦେଇଛନ୍ତି। 200 ଲୋକ ଦେଖିପାରୁଥିବେ ଭୋଟ ଦେବା ପାଇଁ କିଭଳି ଭାବେ ଜନସମାଗମ ହେଇଛି ଆଉ କିଭଳି ଭାବେ ଜନସମାଗମ ହେଇଛି ଆପଣ ନିଜେ ଅନୁଭବ କରିବେ।
କ'ଣ କହିବେ? ବର୍ତ୍ତମାନ ବାହାରେ ବହୁତ ଆମେ ଦେଖୁଛୁ, ବାହାରେ ବହୁତ ଲୋକ ଅଛନ୍ତି ଆଉ ଭୋଟ ଦେବା ପାଇଁ ଅପେକ୍ଷା କରି ରହିଛନ୍ତି,
ଆମର ତ ନିଶ୍ଚୟ ଲୋକ ଅଛନ୍ତି ଦେବା ପାଇଁ, ବହୁତ 200ର ଅଧିକ ତ ଲୋକ ଅଛନ୍ତି। ଆଉ ଭଲ ଅଛି ବିକ୍ରମ ଭାଇ ପାଇଁ ଯେଉଁ ଲୋକ ଜଗିଛନ୍ତି ଯେଉଁ ଦେବା ପାଇଁ ଭୋଟ ଉତ୍ସାହିତ ହେଇକିରି, ଆଉ ଦିନ ତ ହେଇପାରିନି, ସମୟ ଅଭାବ ଯୋଗୁଁ ଆହୁରି ଲୋକ ଅଛନ୍ତି।
କିନ୍ତୁ କିଛି ପ୍ରୋବ୍ଲେମ ହେଲା ଏ ଯୋଉ ଭୋଟ ଦାନ ଆରମ୍ଭ କରିବାରେ କିଛି ପ୍ରୋବ୍ଲେମ ହେଲା ମେସିନର କିଛି ପ୍ରୋବ୍ଲେମ ଥିଲା?
ନା, କିଛି ଆରମ୍ଭ ପ୍ରୋବ୍ଲେମ୍ ହେଇନି। ନା, କିଛି ପ୍ରୋବ୍ଲେମ୍ ହେଇନି।
ଆଚ୍ଛା, ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ଯେହେତୁ ଟାଇମ୍ ହେଇଯିବ, 6ଟା ସମୟ ହେଉଛି ନିର୍ଦ୍ଧାରିତ ସମୟ, କିନ୍ତୁ ବର୍ତ୍ତମାନ ବାହାରେ ଏତେ ସମୟ ଲୋକ ଅଛନ୍ତି, ସମସ୍ତଙ୍କୁ ସୁଯୋଗ ପାଇବେ ନା ନାହିଁ?
ନିଶ୍ଚିତ ଭାବରେ ସମସ୍ତେ ସୁଯୋଗ ପାଇବେ।
କ'ଣ ସମସ୍ୟା କ'ଣ ରହିଥିଲା? ଖରା ବେଶୀ ହେଲା।
ସମସ୍ୟା ଖରା ଥିଲା ସେ ସମସ୍ୟା, ଆଉ ନବୀନ ବାବୁଙ୍କର ଯେଉଁ ପ୍ରକାର ଉତ୍ସାହିତ ଅଛନ୍ତି, ସମସ୍ତେ ସଚେତନ ହେଇସାରିଛନ୍ତି, ସେଥିପାଇଁ ଅଧିକ ଲୋକ ଭିଡ଼ ଥିଲା।
ବର୍ତ୍ତମାନ ବର୍ଷା ବି ଆସିଲାଣି।
1500 ଭୋଟ ଥିବା ଯୋଗୁଁ ସେ ଯୋଗୁଁ ମାନେ ସମୟର ଅଭାବ, ତା ସକାଶେ 2ଟା ବୁଥ ହୋଇଥିଲେ, 2ଟି ବୁଥ ହୋଇଥିଲେ ଠିକ୍ ରହିଥାନ୍ତା।
ନିଶ୍ଚିତ ଭାବେ ସ୍ୱାତି, ଆମେ ଦେଖୁଥିଲେ ବର୍ତ୍ତମାନ ପୁରୁଣା ବାଲାଜୀ ପେଣ୍ଠ ସାହି, ଯୋଉଟାକି ବହୁ ପୁରୁଣା ସାହି, ଏଠି ବର୍ତ୍ତମାନ 1600ରୁ ଅଧିକ ଭୋଟର ଅଛନ୍ତି। ଦୁଇଟି ଯଦିଓ ବୁଥ ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଖରା ଥିଲା, ବର୍ତ୍ତମାନ ସନ୍ଧ୍ୟାରେ ବର୍ଷା ମଧ୍ୟ ଆସିଲାଣି। ଆଉ ବର୍ତ୍ତମାନ ସମସ୍ତେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଏଠାରେ ଭୋଟର ଚାହିଁ ରହିଛନ୍ତି ଭୋଟ ଦେବା ପାଇଁ। ସେପଟେ ପ୍ରିଜାଇଡିଂ ଅଫିସର ସହିତ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲୁ, ସେମାନେ ବର୍ତ୍ତମାନ ଚିରୁଗୁଟି ବ୍ୟବସ୍ଥା ମଧ୍ୟ କରିବେ, ଗେଟ୍ ବନ୍ଦ କରିବେ ଏବଂ ଯେଉଁମାନେ ଭିତରକୁ ଯିବେ ସେମାନେ ସମସ୍ତଙ୍କୁ ସୁଯୋଗ ମଧ୍ୟ ଦିଆଯିବ ଭୋଟ ଦେବା ପାଇଁ। ଆଉ ସମସ୍ତେ ଉତ୍ସାହିତ ମଧ୍ୟ ଥିଲେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସିଚୁଏସନ କ'ଣ ଦେଖୁଛନ୍ତି ଏଇଠି?
ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଅଲରେଡ଼ି 6:10, ଏଇଟା ସମସ୍ତେ ଟୋକେନ୍ ଦେଇକିରି ଗେଟ୍ ବନ୍ଦ କରନ୍ତୁ। ପ୍ରଥମେ ଏଇଠି ରେଗିଂ ଚାଲିଛି ଟୋଟାଲ।
ନିଶ୍ଚିତ ଭାବେ ଏଇଠି ଗେଟ୍ ବନ୍ଦ, ପ୍ରିଜାଇଡିଂ ଅଫିସର ସହିତ ଆମେ ମଧ୍ୟ କଥାବାର୍ତ୍ତା ହେଉଥିଲୁ, ସେ ଗେଟ୍ ବନ୍ଦ କରିବେ, ଚିରୁଗୁଟି ମଧ୍ୟ ଦେବେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ରେଗିଂ କଥା ହଉଛି?
ଆଜ୍ଞା, ଆପଣ ଦେଖିପାରୁଥିବେ କିଭଳି ଭାବେ ଉତ୍ସାହର ସହ ଏଠି ଆସିଛନ୍ତି ଭୋଟ ଦେବା ପାଇଁ। ଏ ଜନସମୁଦ୍ରକୁ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ସକାଳୁ ଆସିକି ଦେଇଛନ୍ତି ଭୋଟ। ଖରା, ଭୀଷଣ ଖରାରେ ମଧ୍ୟ ଆସିକି ଭୋଟ ଦେଇଛନ୍ତି। ପୁଣି ଏବେ ଯେଉଁ ବର୍ଷା ଆସିଲାଣି, ଦେଖୁଛନ୍ତି ବର୍ଷା ବି ହେଉଛି, ଆପଣ ସେତିକିରେ ମଧ୍ୟ ଭ୍ରୂକ୍ଷେପ ନ କରିକି ଶହ ଶହ ଜନତା ଅପେକ୍ଷା କରି ରହିଛନ୍ତି ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ। ଆଉ ନବୀନ ବାବୁ ଯେଉଁ ପ୍ରକାର ରାଜ୍ୟକୁ ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସାରା ବିଶ୍ୱରେ ପରିଚିତ ହୋଇଛନ୍ତି।
ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ଉତ୍ସାହିତ, କାରଣ ବର୍ତ୍ତମାନ ଯେହେତୁ 5 ବର୍ଷ ଥରେ ନିର୍ବାଚନ ହେଉଛି, ବର୍ତ୍ତମାନ ଏ ଯୋଉ ବାଲାଜୀ ପେଣ୍ଠ ସାହିରେ
ଶକ୍ତିଧର, ଗୋଟେ କଥା ହେଲା କି ଯଦି 2014 କଥା କହିବା, 2014 ତୁଳନାରେ ଯାହା ଚଳିତ ବର୍ଷର ନିର୍ବାଚନରେ ଯଦି କହିବା ପ୍ରତିଶତ ଭୋଟ ପ୍ରତିଶତ କିଛି କମି ଯାଇଛି, ଏନେଇ କଣ କହୁଛନ୍ତି ସ୍ଥାନୀୟ ଲୋକ? କଣ ପାଇଁ ଏତେ କମ ପ୍ରତିଶତ ଭୋଟ ହେଇଛି? କାରଣ 67% ଯଦି କହିବା 14ର କଥା, ଏବଂ ଆପଣ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ 60% ହାରାହାରି ବ୍ରହ୍ମପୁରରେ ହୋଇଛି ମତଦାନ।
ଆଉ ଦେଖନ୍ତୁ, ଏ ଯୋଉ ମତଦାନ ବର୍ତ୍ତମାନ 60% ରହିଛି, ଯଦି ନିର୍ବାଚନ ବା ମତଦାନ ସରିବା ପୂର୍ବରୁ ଏହା 65 ପାଖାପାଖି ଯିବ, କାରଣ ବର୍ତ୍ତମାନ ସମସ୍ତ ବୁଥରେ ବର୍ତ୍ତମାନ ଭୋଟରମାନଙ୍କର ଲମ୍ବା ଧାଡ଼ି ଲାଗିଛି ଆଉ ସମସ୍ତଙ୍କୁ ଚିରିଗୁଟି ମଧ୍ୟ ଦିଆଯାଇଛି। କିନ୍ତୁ ଯଦି କହିବା ବର୍ତ୍ତମାନ ଯୋଉ ପାଣିପାଗ, ପ୍ରତିକୂଳ ପାଣିପାଗ ଯୋଗୁଁ ବର୍ତ୍ତମାନ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଯଦିଓ ସମସ୍ତେ ଆଶା କରିଥିଲେ ଏ ଯୋଉ ମତଦାନ ହାର ବୃଦ୍ଧି ପାଇବ, କିନ୍ତୁ ପ୍ରତିକୂଳ ପାଗ ଦେଖନ୍ତୁ, ଯଦି 12ଟା ପରଠାରୁ, 12ଟା କାହିଁକି 11ଟା ପରଠାରୁ ବର୍ତ୍ତମାନ ପ୍ରବଳ ଖରା, ଆଉ ବର୍ତ୍ତମାନ ସନ୍ଧ୍ୟା ସମୟରେ ଯେତେବେଳେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଲାଣି, ସେଥିପାଇଁ ବର୍ତ୍ତମାନ ଯୋଉ ମତଦାନ ହାର ବର୍ତ୍ତମାନ କମିବାକୁ ଯାହା ଦେଖିବାକୁ ମିଳୁଛି, କିନ୍ତୁ 65 କିମ୍ବା ତାଠୁ ପାଖାପାଖି ଯିବ।
ମେସିନ୍ ସଂଖ୍ୟା ବଢ଼େଇଲେ ବି ସମସ୍ୟା ଦୂର ହେଇପାରିବ ସାର୍। ମେସିନ୍ ସଂଖ୍ୟା ଯଦି ବଢ଼େଇ ପାରିବେ, ଯଦି ସମସ୍ୟା ଦୂର ହେଇପାରିବ। ଭୋଟର ସଂଖ୍ୟା ଯେମିତି ବଢ଼ିଛି, ଆପଣ ବୁଥ୍ ବି ବଢ଼େଇବେ ଯଦି ସମସ୍ୟା ଦୂର ହେବ। ଏ ସମସ୍ୟାର ସମାଧାନ ଆପଣଙ୍କ ହାତରେ ଅଛି। ସମସ୍ୟାର ସମାଧାନ କେମିତି ହେବ ଦେଖନ୍ତୁ, ଆମେ 3 ଘଣ୍ଟା ହେଲା ଷ୍ଟ୍ରଗଲ୍ କରୁଛୁ, ଲେକିନ୍ ଏପର୍ଯ୍ୟନ୍ତ ଆମେ ଭୋଟ ପକାଇ ପାରୁନୁ। ଲାଷ୍ଟ ଟାଇମ୍ 7ଟା, ସେଇଟା ଯଦି ଆପଣ ବଢ଼େଇ ପାରିବେ 2 ଆୱାର୍ସ, ସେଇଟା ବି ଉଚିତ ହେବ। ଦେଖନ୍ତୁ ଏହାର ନିଷ୍ପତ୍ତି କେମିତି ହେଲେ ଆପଣ
ଆମେ କହିବା ପାଣିପାଗ କିଛି ପ୍ରୋବ୍ଲେମ କଲା?
ନା, ସେଇଟା ହାଲକା ଫୁଲକା ସାର୍, ସେଇଟା ତ after time, 6 election time after time. ଲେକିନ୍ ଆପଣ ଏଇ ଟାଇମ୍ ଦେଖନ୍ତୁ, ପବ୍ଲିକ ଯେତିକି ଅଛନ୍ତି, ଆପଣ 2 ଘଣ୍ଟା 3 ଘଣ୍ଟା ଏକ୍ସଟ୍ରା ଟାଇମ୍ ଦେଲେ ବି ବହୁତ ବେଟର ହେବ ସାର୍।
ଆଚ୍ଛା, ନିଶ୍ଚିତ ଆପଣ ଯେମିତି କହୁଥିଲେ ଯେ ଯୋଉ ମେସିନର ଖରାପ, ବ୍ରହ୍ମପୁର ସହରରେ ବିଭିନ୍ନ ବୁଥରେ ବିଳମ୍ବ ହେଇଛି ମତଦାନ, ଯଦି 7ଟା ସମୟ ଥିଲା ନିର୍ଦ୍ଧାରିତ ସମୟ, ବିଭିନ୍ନ ସମୟରେ 9ଟା ପରେ ମଧ୍ୟ ହେଇଛି, ଆଉ ମଝିରେ ମଧ୍ୟ ଅନେକ ମେସିନ୍ ଖରାପ ମଧ୍ୟ ହେଇଛି, ସେଥିପାଇଁ ମଧ୍ୟ ପ୍ରଭାବ ପଡ଼ିଛି।
ଆଜ୍ଞା, ବ୍ରହ୍ମପୁର ସହରରେ ତ ବିଭିନ୍ନ ଜାଗାରେ ମେସିନ୍ର ଭିଭିପାଟ୍ର କେତେବେଳେ ଖରାପ ତ ଇଭିଏମ୍ ମେସିନ୍ର କେତେବେଳେ ଖରାପ ବାହାରିଛି। ଆମେ ବାରମ୍ବାର ସେମାନଙ୍କୁ କମ୍ପ୍ଲେନ୍ କଲେ ତାପରେ ସେମାନେ ପରିବର୍ତ୍ତନ କରନ୍ତି। ସେଠି ଆମର ଘଣ୍ଟା ଘଣ୍ଟା ସମୟ ସରିଯାଏ। ଆଜି ଏଇ ଜାଗାରେ ଆପଣ ଠିଆ ହେଇଛନ୍ତି, ଏଠିକାର ପ୍ରିଜାଇଡ଼ିଂ ଅଫିସରଙ୍କୁ ଆପଣ ପଚାରନ୍ତୁ ସେ କେତେବେଳେ ଏଇଠି ଷ୍ଟାର୍ଟ କଲେ। ତାଙ୍କର ମେସିନ୍ ସେତେବେଳେ ଯେତେବେଳେ ଏଇଠିକି ଆସିଥିଲେ ସେତେବେଳେ ମେସିନ୍ ବନ୍ଦ ଥିଲା। ଆମେ ଦୀର୍ଘ ଘଣ୍ଟାଏ କାଳ ଏଇଠି ଅପେକ୍ଷା କରିବା ପରେ ସେ ମେସିନ୍ ଚାଲିଲା।
ଆମେ କହିବା ଏ ଯେଉଁ ମେସିନ୍ ଖରାପ ହେଲା, ସେଟା ଗୋଟେ ପ୍ରଭାବ ପକାଇବ ନିଶ୍ଚିତ ଭାବେ ମତଦାନ ହାର କମିବାରେ।
ନିଶ୍ଚୟ ପ୍ରଭାବ ପକାଇବ ଆଜ୍ଞା, ମତଦାନ ହାର କମାଇବାରେ ନିଶ୍ଚୟ ପ୍ରଭାବ ପକାଇବ। ଆପଣ ଦେଖୁଥିବେ ଭୀଷଣ ଖରା, ବର୍ତ୍ତମାନ ବର୍ଷା ହେଉଛି, ହେଲେ ମଧ୍ୟ ଏ ଜନସମୁଦ୍ର ଅଛନ୍ତି ଭୋଟ ଦେବା ପାଇଁ ଅତି ଆଗ୍ରହର ସହକାରେ। କିନ୍ତୁ ଆମକୁ ଏ ପ୍ରିଜାଇଡ଼ିଂ ଅଫିସରଙ୍କୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଯେ ଦୀର୍ଘ 1 ଘଣ୍ଟା ବିଳମ୍ବରେ ସେମାନେ ଆରମ୍ଭ କରିଥିଲେ, ଯେହେତୁ ମେସିନ୍ ଖରାପ ଥିଲା, ସେଥିପାଇଁ ଆମକୁ ଆଉ ଅତିରିକ୍ତ 1 ଘଣ୍ଟା ସମୟ ଦିଆଯାଉ।
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ଲୋକଙ୍କର ବା ଭୋଟରମାନଙ୍କର ଅଭିଯୋଗ ରହିଛି, ଦାବି ମଧ୍ୟ ରହିଛି। ଯେହେତୁ ବ୍ରହ୍ମପୁର କେବଳ ବାଲାଜୀ ପେଣ୍ଠ ସାହିରେ ଏ ଯେଉଁ ବୁଥରେ ନୁହଁ, ବ୍ରହ୍ମପୁର ବିଭିନ୍ନ ବୁଥରେ 169 ବୁଥ ମଧ୍ୟରୁ ଅଧିକାଂଶ 50%ରୁ ପାଖାପାଖି ସେତିକି ହେବ ବୁଥ ଗୁଡ଼ିକରେ ସକାଳୁ ଯେତେବେଳେ ଭିଭିପାଟ୍ କୁହନ୍ତୁ ବା ଇଭିଏମ୍ ମେସିନ୍ କଥା କୁହନ୍ତୁ, ସବୁ ମେସିନ୍ରେ କିଛି ନା କିଛି ସମସ୍ୟା ରହିଥିଲା ଆଉ ମତଦାନ ଗ୍ରହଣ କରିବାରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ଯାହାକୁ ନେଇ ବର୍ତ୍ତମାନ ସେମାନଙ୍କର ଦାବି ମଧ୍ୟ ରହିଛି ଯେ ଅନ୍ତତଃ ଆଉ ଯେତିକି ସମୟ ବିଳମ୍ବ ହେଇଛି ସେତିକି ସମୟ ଅନ୍ତତଃ ସେମାନଙ୍କୁ ଦିଆଗଲେ ଅନ୍ତତଃ ଭୋଟରମାନେ ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିପାରିବେ।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ଚିତ୍ର ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଯାହା ଆପଣ ଦେଖୁଥିଲେ ବାଲାଜୀ ପେଣ୍ଠରୁ ଯେଉଁଭଳି ଭାବେ ପ୍ରତିକ୍ରିୟା ଆସୁଛି, ଏକ ଘଣ୍ଟା ବିଳମ୍ବରେ ଯେହେତୁ ମତଦାନ ଆରମ୍ଭ ହୋଇଥିଲା, ସେଥିପାଇଁ ଏବେ ବି ପାଖାପାଖି 1500 ଲୋକ ଅପେକ୍ଷା କରିଛନ୍ତି ମତ ଦେବା ପାଇଁ ଏବଂ ସେମାନେ ନିବେଦନ ମଧ୍ୟ କରିଛନ୍ତି ଆହୁରି ଏକ ଘଣ୍ଟା ଧରି ମତଦାନ ଦେବା ପାଇଁ ସମୟ ବଢ଼ାଇ ଦିଆଯାଉ, ସମୟ ଅବଧିକୁ ବଢ଼ାଇ ଦିଆଯାଉ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଏ ସମ୍ପର୍କିତ।